ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ରେସିପି ଦେଖାଇବାକୁ ଯାଉଛି, ଯେଉଁଟାକି ଶୀତଦିନେ ନିହାତି ରୂପେ ସମସ୍ତେ ଖାଇବା ଉଚିତ। ତ ଏଇଠି ଶୁଖିଲା ଲଙ୍କା, ରସୁଣ, ଭୃସଙ୍ଗ ପତ୍ର, ମୂଳା, ଶିମ୍ବ ଏବଂ ଅମୃତଭଣ୍ଡାକୁ କଟି ଦେଇଛି। ଗୋଟେ ପ୍ରେସରରେ କିଛି ଚାଉଳ, ସେଥିରେ ଲୁଣ ହଳଦୀ ପଡ଼ିଛି ଏବଂ ସବୁତକ ପରିବା ଯାହା ବି କଟା ହେଇଥିଲା ତାକୁ ବି ପକାଇଦେଲି। ତ ଆପଣ ଚାହିଁଲେ ଅରୁଆ ଚାଉଳ ବି ନେଇପାରିବେ କିମ୍ବା ଉଷୁନା ଚାଉଳ ନେଇପାରିବେ। ତ କିଛି ବାସି ପେଜ ଆଉ ବାସି ତୋରାଣୀ, ସେଥିରେ ବି କିଛି ହଳଦୀ ପଡ଼ିଛି। ତ ଏଇଠି ବଏଲ୍ ଯାହା ବି କିଛି ପ୍ରେସରରେ ହେଇଥିଲା, ସେଇଟା ତ ସିଟି ଆସିଗଲାଣି। ତ ଏଇଠି ଫୁଟଣ ପାଇଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ରସୁଣ ଛେଚା ଏବଂ ଭୃଷୁଙ୍ଗା ପତ୍ର ପକାଇକି ସେଇଥିରେ ଗୋଟେ ବଘରା ହେଲା। ତ ଛୁଙ୍କଟି ହେଇସାରିବା ପରେ ସବୁତକ ସେଇଥିରେ ବୋଉ ଆମର ଡେକ୍ଚିରେ ଅଜାଡ଼ି ଦେଲେ। ତ ଏଇଟା ଆପଣମାନେ ତ ଦେଖିକି ଜାଣିସାରିବେନି କି ଏଇଟା କ'ଣ ହେଉଛି। ତଥାପି ଏଇଟା ଶୀତଦିନେ କ'ଣ ପାଇଁ ଖାଇବା ଉଚିତ, ସେଇଟା ବୋଉ ଆପଣଙ୍କୁ କହିବେ। ଭଲ ଲାଗୁଛି?
ଭାରି ଟେଷ୍ଟ।
କାଞ୍ଜି କାହିଁ ଖାଆନ୍ତି ଶୀତଦିନେ?
ପେଟ ଥଣ୍ଡା ରହିବ।
ଆଉ କ'ଣ ହବ?
ବାତ ପିତ୍ତ ଶାନ୍ତି ରହିବ। ଭଲ ଖାଇଲେ ଶୀତ ଦିନ ଯେମିତି ହେଲେ ଖାଇବା କଥା।
ସେଇଥିପାଇଁ ଆଜି ଗୋଟେ କଲ ନା?
ଖାଇବ ଟିକେ?
ନାଇଁ, ମୁଁ ଏଇନା ଖାଇବିନି, ପଛରେ ଖାଇବା।
ହଁ।